ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅଭିନନ୍ଦନ ଭୁବନ କରୁଛି। ଆଜିର ଏଇ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ଦଶହରା, ମାନେ ଭସାଣି ଯାତ୍ରା। ଆମର ଭୁବନର ବଳଦ ଯାତ୍ରା, ଐତିହାସିକ ଯାତ୍ରା ବଳଦ ଯାତ୍ରା। ଆପଣ ବର୍ତ୍ତମାନ ଦେଖୁଛନ୍ତି ଆମ ବଜାର କେମିତି ଭିଡ଼ ଲାଗିଛି, ଆପଣ ଦେଖୁଛନ୍ତି। ଆଉ ଏ ସନ୍ଧ୍ୟା ସମୟର ଦୃଶ୍ୟ। ଆଶା କରୁଛି ଭିଡ଼ିଓ ଟିକେ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ତାହେଲେ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣ ଏବେ ଦେଖିଲେ ବଜାର ଉପରେ। ଏସବୁରେ ମୁଁ କେବଳ ନାହିଁ, କାହିଁକି ନା ଏସବୁ ଭିଡ଼ିଓ ମୋ ସ୍ୱାମୀ ହିଁ କରିଛନ୍ତି। ରାତିରେ ମୁଁ ଯାଇନି କୁଆଡ଼େ, ଘରେ ତ ଲୋକ ଆସନ୍ତି ନା ରୋଷେଇବାସ କରିବା, ତେଣୁକରି ସେସବୁ କରିଛନ୍ତି। ଆଉ ରାବଣ ପୋଡ଼ି ଖାସ୍ କର ଆମର ହୋଇଥାଏ ଭସାଣି ଦିନ, ତେଣୁକରି ଅଧିକ ଭିଡ଼ ଏଠି ହେଇଥାଏ। ଆଉ ଭସାଣି ବି ମୁଁ ଯାଇ, ମାନେ ରାବଣ ପୋଡ଼ି ବି ଦେଖିବା ପାଇଁ ମୁଁ ଯାଇନି। ଆଉ ସେ ଯାଇଥିଲେ ଯେହେତୁ, ମୋ ପାଇଁ କେବଳ ସେ ହିଁ ଯାଇଥିଲେ ଭିଡ଼ିଓ କରିବା ପାଇଁ। ଆଉ ସେ ବୁଲିକି ଆସିଥିଲେ। ତାପରେ ଝିଅ ଯାଇଥିଲା, କିନ୍ତୁ ମୁଁ ଘରେ ଥିଲି। ଏତିକି ତ ମୁଁ କହିଦେଲି ମୋ ପରିବାର ବିଷୟରେ। ଆସନ୍ତୁ ଦେଖନ୍ତୁ ଯାତ୍ରା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣମାନେ ସବୁଆଡ଼େ ଦେଖୁଥିବେ, ଦୁର୍ଗା ପୂଜା ଭସାଣି ଦେଖୁଥିବେ, କିନ୍ତୁ ଭୁବନର ନିଆରା ପରମ୍ପରା ରହିଥାଏ ଗୋଟେ ବଳଦ। ପ୍ରତ୍ୟେକ ବଳଦକୁ ନେଇକି ଯାତ୍ରା ହେଇଥାଏ। ଏଠି ଆମର ଏଇ ବର୍ଷ ହେଇଛି 32ଟି ବଳଦ ସହିତ 3ଟି ଷଣ୍ଢ ବି ହେଇଛି। ମାନେ ମାଆଙ୍କର କେତେ ଆଶୀର୍ବାଦ ଥାଏ, ବଳଦମାନେ ପୁରା କଥା ମାନିକିନି ଥାଆନ୍ତି, ଷଣ୍ଢ ବି କଥା ମାନିକିନି ରହିଥାଏ। ଯାତ୍ରାଟି ବହୁତ ଭଲ ସୁରୁଖୁରୁରେ ହିଁ ହେଇଯାଏ। ଦେଖ ତ କେତେ ସୁନ୍ଦର ପରିବେଶ ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ଯାତ୍ରାଟା ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଆପଣମାନେ କ'ଣ କହିବି, ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ ସବୁକିଛି। ଭୁବନର ଏହି ଯାତ୍ରାଟି ରାତିଠାରୁ ଆରମ୍ଭ ହୋଇଯାଏ। ରାବଣ ପୋଡ଼ି ତ ସନ୍ଧ୍ୟାବେଳେ ହେଇଯାଏ 8ଟା ବେଳେ। ସେଇଠୁ ଯାତ୍ରାଟା ଆରମ୍ଭ ହୋଇଯାଏ ସକାଳ 10ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ପୁରାପୁରି। କିନ୍ତୁ ପ୍ରଶାସନ ଏଥର ନିୟମ କରିଥିଲା ଯେ ସକାଳ 7ଟା ସୁଦ୍ଧା ସବୁ ସରିବା ପାଇଁ। ସେ ଯାହା ବି ହଉ, ଦେଖନ୍ତୁ, ଜଣେ ଲୋକଙ୍କର ପେସେନ୍ସ କେତେବେଳେ ନଥାଏ ଯେ ରାତି ସାରା ଦେଖୁଥିବ ସକାଳ ଯାଏ। ତେଣୁକରି ଇଏ କ'ଣ କରନ୍ତି ନା, ରାତିରେ ପୁରା ବୁଲି ଦିଅନ୍ତି, ସମ୍ପୂର୍ଣ୍ଣ ଗାଁଟାକୁ ବୁଲିକି ଦେଖିଦିଅନ୍ତି, ଭିଡ଼ିଓ କରିଦିଅନ୍ତି, ତାପରେ ଆସନ୍ତି ଘରେ ଶୋଇଥାନ୍ତି। ଆମେ କିନ୍ତୁ ସକାଳେ ଯାଉ ଦେଖିବା ପାଇଁ। ଆମର ଯେଉଁ ଗୁଜୁରି ହାଟ ହେଇଥାଏ ଆମର, ସେଇଠିକି ଆମେ ଯାଉ ଦେଖିବା ପାଇଁ। ଏତେ ପେସେନ୍ସ ନଥାଏ ଦେଖିବା ପାଇଁ, 3-4 ଘଣ୍ଟା ଦେଖୁ, କିନ୍ତୁ ରାତିରେ ସବୁ ଭିଡ଼ିଓ କରିକି ଆଣିଥାନ୍ତି, ସବୁ ମୁଁ ଦେଖିଥାଏ। ଆଉ ଦେଖନ୍ତୁ, ଏବେ ଏଇଠି ତ ମାଆଙ୍କୁ ଦେଖିଲେ, କିନ୍ତୁ ଦେଖନ୍ତୁ ସବୁ ଜାଗାରେ ଭିନ୍ନ ଭିନ୍ନ, ମାନେ ଗୋଟିଏ ବଳଦ ପାଇଁ ସେମାନେ ଭିନ୍ନ ଭିନ୍ନ ରକମର ସଜାଇଥାନ୍ତି ଜିନିଷ। ଆଉ ମାନେ ଠାକୁରଙ୍କ ଉପରେ ହେଉ, ଯେକୌଣସି ଜିନିଷ ଉପରେ ସଜାଇଥାନ୍ତି, କେତେ ସୁନ୍ଦର ହେଇଥାଏ। ଦେଖନ୍ତୁ, ଗୋଟିଏ ଗୋଟିଏ ଷ୍ଟେପ୍ରେ ସେ ଆଣିଛନ୍ତି ସବୁ ଭିଡ଼ିଓ। ମୁଁ ଆପଣଙ୍କୁ 3ଟି ଭାଗରେ କହିକି ଦେଖେଇଛି, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, 18-19 ମିନିଟ୍ର ଭିଡ଼ିଓ ହେଇଗଲା। ତେଣୁକରି ମୁଁ ଆପଣଙ୍କୁ 6-7 ମିନିଟ୍ କରିକି ଭିଡ଼ିଓ ଦେଖାଇ ଦେଇଛି। ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଗୋଟିଏ ବଳଦ ପାଇଁ ଗୋଟିଏ ସାଇର ଗୋଟିଏ ବଳଦ, ତା ସହିତ ତାଙ୍କର ଅନ୍ୟ କିଛି ସାଜସଜ୍ଜା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। କିଏ ଦେଖନ୍ତୁ, ଆପଣ ଏବେ ଦେଖିଲେ ତ କୃଷ୍ଣ ଭଗବାନଙ୍କୁ ଦେଖିଲେ। ଏମିତି ଆହୁରି ବିଭିନ୍ନ ପ୍ରକାର ଦେଖିବେ, କେତେ ସୁନ୍ଦର ଭାବରେ ସଜା ହେଇଛି। କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଅଳ୍ପ ଅଳ୍ପ କରିକି ଆଣିଛନ୍ତି, ତଥାପି ତା ଭିତରେ ବି ବହୁତ ଭିଡ଼ିଓ ବଡ଼ ହେଇଗଲା, 18 ମିନିଟ୍ର ଭିଡ଼ିଓ ହେଇଯାଇଛି। ତେଣୁକରି ଆପଣଙ୍କୁ 6-6 ମିନିଟ୍ କରି ମୁଁ ଦେଖାଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଉ ମୁଁ ଏଇଠି ଟିକେ ସାଉଣ୍ଡ ଟିକେ କମେଇ ଦେଇଛି, କାହିଁକିନା ଭଏସ୍ ମୋତେ ଆଡ଼୍ କରିବାକୁ ପଡ଼ିଲା ଯେହେତୁ, ସେଥିପାଇଁ। ଆପଣ ଦେଖନ୍ତୁ କେମିତି କ'ଣ ଲାଗିଲା। ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବେ ଦେଖନ୍ତୁ। ଏ ହେଲା ବଳଦ, ବଳଦ ଏଇଠୁ ଆରମ୍ଭ ହେଇଗଲେ ଏବେ। ଆଉ ବି ଦେଖନ୍ତୁ, ସବୁ ବଳଦ ପ୍ରତି ଗୋଟିଏ ବଳଦ ପ୍ରତି ଗୋଟିଏ ଗୋଟିଏ ଯାକ ଯାକଙ୍କରେ ମେଢ଼ ହୋଇଥାଏ, ଆହୁରି ସାଜସଜ୍ଜିତ ଜିନିଷ ହୋଇଥାଏ। ଦେଖନ୍ତୁ, ଏ ବଳଦରେ ଏମିତି ଗୋଟିଏ ବି କରାଯାଇଛି। ମୁଁ ତ ସବୁ ଦେଖି, ତେଣୁକରି ଯାହା ଭିଡ଼ିଓରେ ଅଣା ହେଇଛି ମୁଁ ସେଇଟା ଆପଣଙ୍କୁ କହୁଛି। ଆଉ ସକାଳ ଆମେ ଗଲାବେଳକୁ ଏଇଥର ଭିଡ଼ିଓ ଯେଉଁ ଯାତ୍ରା ଆମର ସେଠି ସରିଗଲା, ମୁଁ ବେଶୀ କିଛି ଦେଖିନି, ଅଳ୍ପ ଜମା 2-3ଟି ବଳଦ ମୁଁ ଦେଖିଥିଲି। କିନ୍ତୁ ରାତିରେ ସବୁ ଜିନିଷ ଆପଣଙ୍କୁ ମୁଁ ବି ଦେଖାଉଛି। ସେ ବଜାର ଉପରକୁ 2-3 ଥର ଯାଇଥିଲେ, ତେଣୁକରି 2-3 ଥର କହିକି ଆପଣଙ୍କୁ ଭିଡ଼ିଓ ସବୁ କହିକି ଆଣିକି ଦେଇଛନ୍ତି ଦେଖିବା ପାଇଁ। ଖାସ୍ ଆପଣଙ୍କ ପାଇଁ ଭିଡ଼ିଓଟି ଆସିଥିଲା। ତାହେଲେ ଦେଖନ୍ତୁ ଆଉ କେମିତି କ'ଣ ହେଲା, ତାହେଲେ ଆପଣମାନେ ଜଣାଇବେ। ଦେଖନ୍ତୁ, ଆଉ ଗୋଟିଏ ସାହିରେ ଅଛି ବଡ଼ ହାଟ ଏଇ ସାହିଟି। ଏଇଠି ଟ୍ରେନ୍ ସେପାରେଟ୍ କରାଯାଇଛି। ସେ ଟ୍ରେନ୍ ଦେଖନ୍ତୁ ଚାଲିଛି ଏବେ। ଆପଣମାନେ ଜାଣିଥିବେ, ଗଳି ଭୁବନର ଗଳି କନ୍ଦିରେ ବି ଟ୍ରେନ୍ ଚାଲିଛି, ତେଣୁକରି ଆହୁରି ବହୁତ ବଢ଼ିଆ। ଆଉ ମୁଁ ବି ଏଇ ଟ୍ରେନ୍ଟାକୁ ଦେଖିପାରିନି ସକାଳୁ ଯେହେତୁ ଗଲି, କିନ୍ତୁ ମୁଁ ବି ଆପଣଙ୍କ ସହିତ ଏଇ ଭିଡ଼ିଓରେ ହିଁ ଦେଖୁଛି ଆଉ ଏନ୍ଜୟ ମଧ୍ୟ କରୁଛି।
ତାହେଲେ ଦେଖନ୍ତୁ, ଭାରତୀୟ ରେଳ ଗାଡ଼ି ଆମ ଭୁବନରେ ଚାଲିଛି। ଆପଣମାନେ ଜାଣିଥିବେ, ଏସିଆ ମହାଦେଶର ବଡ଼ ଗାଁ ଭୁବନ। ଭୁବନ ଏତେ ଗଳି କନ୍ଦି ରାସ୍ତା ମଧ୍ୟରେ ବି ଟ୍ରେନ୍ ଚାଲିଲା, ତାଠୁ ବଡ଼ ବଡ଼ କଥା କିଛି ନାହିଁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଦେଖୁଛି ଆଉ ଖୁସି ମଧ୍ୟ ବାଣ୍ଟୁଛି। ଦେଖନ୍ତୁ, ଆଉ ଗୋଟିଏ ଜାଗାରେ ଅଛି ଜୟ ଜଗନ୍ନାଥ ଠାକୁର ଅଛନ୍ତି, ପୁରୀ ଠାକୁର। ଏମିତି ଜାଗାରେ ବହୁତ ବହୁତ ଆପଣ ଦେଖିବେ, ଗୋଟିଏ ବଳଦ ପିଛା ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ସାଜସଜ୍ଜା ଦେଖିବେ। ତାହେଲେ ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆର ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟଟା ଦେବେ ଆଉ ତା ସହିତ ସେୟାରଟା ନିହାତି ଭାବେ କରିବେ, ଯାହାଦ୍ୱାରା ମୋତେ ଖୁସି ଅନୁଭବ ହେବ। କେମିତି ଲାଗିଲା ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ଦେଖନ୍ତୁ, ସବୁ ତ ଦେଖି ସାରିଲେଣି, ଏବେ ଦେଖିବା ଆମେ ଷଣ୍ଢ ମହାରାଜଙ୍କୁ। ଦେଖନ୍ତୁ, ଇଏ ହେଲେ ଷଣ୍ଢ ମହାରାଜ, ଆପଣ ଜାଣିଥିବେ। ଦେଖନ୍ତୁ, ମାନେ ତାଙ୍କୁ ଚାଲିବାରେ ବି ବହୁତ କଷ୍ଟ ହେଉଛି, କିନ୍ତୁ ଭାଇମାନେ ଆମର ଅଛନ୍ତି ସେବାରେ। ଷଣ୍ଢମାନେ ବି କଥା ମାନିଥାନ୍ତି, ତାଠୁ ବଡ଼ କିଛି ନଥାଏ କଥା। ଆଉ ସେମାନେ ଯାତ୍ରା କରିଥାନ୍ତି। ଆଉ ଏହିପରି ଭାବେ ଲୋକମାନେ ଅଛନ୍ତି, ନିଜ ସାହିର ଲୋକମାନେ ଷଣ୍ଢ କିମ୍ବା ବଳଦ କିଣି ଯାତ୍ରା କରନ୍ତି। ତେଣୁକରି ଭୁବନ ଯାତ୍ରା ସବୁଠୁ ଅନ୍ୟତମ ହେଇଥାଏ। ଆପଣ କ'ଣ କେମିତି ଲାଗିଲା କହିବେ, ଆଉ ଆର ଭିଡ଼ିଓ ପାଇଁ ପ୍ରିପାରେସନ୍ ରହିଯାଆନ୍ତୁ। ନିହାତି ଭାବେ ଦେଖିବେ ମୋ ଭିଡ଼ିଓ, ଆଉ କେମିତି ହେଲା ଆପଣଙ୍କ ବନ୍ଧୁ ବାନ୍ଧବ ସାଙ୍ଗସାଥିକି ଜଏନ୍ କରନ୍ତୁ। ତା ସହିତ ଆର ବର୍ଷ ପାଇଁ ନିମନ୍ତ୍ରଣ କରିଦେଲି, ନିହାତି ଭାବେ ଆସିବେ ଦେଖିବା ପାଇଁ ଭୁବନ। ଆଉ ତାହେଲେ ଆପଣଙ୍କୁ ବି ବହୁତ ଖୁସି ଅନୁଭବ ହେବ। ଦେଖନ୍ତୁ, ସବୁଆଡ଼େ ଦଶହରା ଦିନ ଭସାଣି ହେଇଥାଏ, କିନ୍ତୁ ଆମ ଭୁବନରେ ବାସି ଦିନ ହେଇଥାଏ।